ମୋଟୋରୋଲା ପକ୍ଷରୁ ମୋଟୋ G73 5Gର ଲଞ୍ଚ ତାରିଖ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଏହା ଭାରତୀୟ ବଜାରରେ ଉପଲବ୍ଧ ହେବ। ମାର୍ଚ୍ଚ 10ରୁ ଏହା ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଏହାର କ'ଣ ସବୁ ଫିଚର ରହିଛି। ପ୍ରଥମେ ଏହାର ଡିଜାଇନ୍ ଉପରେ ନଜର ପକାଇବା। ଏହାର ଓଜନ 181 ଗ୍ରାମ ଥିବାବେଳେ ଏହା 8.29 ମିଲିମିଟର ମୋଟେଇ ରହିଛି। ଏହା ଦୁଇଟି ରଙ୍ଗରେ ବଜାରକୁ ଆସୁଛି, ମିଡ୍ ନାଇଟ୍ ବ୍ଲୁ ଓ ଲୁସେଣ୍ଟ ହ୍ୱାଇଟ୍ କଲର୍ରେ। ଏହି ଫୋନ୍ର ସ୍କ୍ରିନ୍ ଫ୍ଲାଟ୍ ରହିଛି। ଏହା ସହ ପଞ୍ଚ ହୋଲ୍ କଟ୍ଆଉଟ୍ ରହିଛି। ଏଥିରେ IP52 rating ରହିଛି। 3.5 mm ଜ୍ୟାକ୍ ପୋର୍ଟ ରହିଥିବା ବେଳେ ଡୁଆଲ୍ ସ୍ପିକର ରହିଛି। ଡିସପ୍ଲେ କଥା ଦେଖିଲେ ଏଥିରେ 6.5 inch IPS LCD display ରହିଛି। ଏହା ସହ ଏହାର ରିଫ୍ରେଶ୍ ରେଟ୍ 120 Hz ରହିଛି। ଏହା ସହ ଏଥିରେ ଫୁଲ୍ HD+ ରିଜଲ୍ୟୁସନ୍ର ସପୋର୍ଟ ରହିଛି। ଏବେ କ୍ୟାମେରା ଫିଚର ବାବଦରେ ଆଲୋଚନା କରିବା। ଏହାର ପଛ ପାଖରେ ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି। 50 megapixel primary camera ରହିଥିବା ବେଳେ 8 megapixel lens camera ରହିଛି। ସାମ୍ନା ପାଖରେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। ପ୍ରୋସେସର କଥା ଦେଖିଲେ ଏଥିରେ MediaTek Dimensity 930 processor ରହିଛି, ଯାହା ଫୋନ୍ର ପରଫର୍ମାନ୍ସକୁ ବହୁତ ଭଲ ଭାବରେ ଆଗକୁ ବଢ଼ାଇବ। ବ୍ୟାଟେରୀ ବ୍ୟାକଅପ୍ କଥା ଦେଖିଲେ 5000 mAh battery ସହ 30 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ରହିଛି। ଏହି ଫୋନ୍ରେ ବ୍ଲୁଟୁଥ୍ 5.4ର ସପୋର୍ଟ ମିଳିବ। ଭାରତୀୟ ବଜାରରେ ଏହା ମାର୍ଚ୍ଚ 10ରୁ ଆସିବାକୁ ଥିବାବେଳେ ଏହାର ଦାମ ରହିଛି 18,999। ଫ୍ଲିପକାର୍ଟରେ କିନ୍ତୁ ଏହା ମାର୍ଚ୍ଚ 16 ତାରିଖରେ ଉପଲବ୍ଧ ହେବ। ଏହାର ଦାମ 16,999 ଟଙ୍କାରେ ଉପଲବ୍ଧ ହେବ। ଏହା କିନ୍ତୁ ଲିମିଟେଡ଼ ଟାଇମ୍ ପାଇଁ ଏହି ଅଫର୍ ଉପଲବ୍ଧ ରହିଛି। ଯଦି ଆପଣ କିଣିବାକୁ ଚାହାନ୍ତି, ତାହେଲେ ଫ୍ଲିପକାର୍ଟରୁ ଆପଣ ଏହି ଅଫର୍ ଜରିଆରେ କିଣିପାରିବେ। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।